ଶୁଭ ସକାଳ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 15 ମାର୍ଚ୍ଚ ଶନିବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ରଙ୍ଗର ପର୍ବ ହୋଲି। ଭଦ୍ରକରେ ହୋଲି ପାଇଁ ସବୁ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। ହୋଲିର ହେଡକ୍ୱାର୍ଟର ଛାଡ଼ିପାରିବେନି ସରକାରୀ ଅଧିକାରୀ। ସମସ୍ତ ଅଧିକାରୀଙ୍କ 14 ଓ 16 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ସବୁ ଅଧିକାରୀ ନିଜ ନିଜ ହେଡକ୍ୱାର୍ଟର୍ସରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀକ୍ଷେତ୍ରକୁ ଗଡ଼ିପାରେ ମେଟ୍ରୋ। ମେଟ୍ରୋ ପ୍ରକଳ୍ପ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା। ପୁରୀ ପର୍ଯ୍ୟନ୍ତ ମେଟ୍ରୋ ଗଡ଼ିବା ନେଇ ଅନୁଧ୍ୟାନ ଚାଲିଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଡାକ୍ତରଙ୍କ ବିନା ପରାମର୍ଶରେ ଗର୍ଭପାତ ପାଇଁ ଅନେକ ମହିଳା ଗର୍ଭ ନିରୋଧକ ବଟିକା ଖାଇଥାନ୍ତି। ଯଦି ଏଭଳି କରୁଥାନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କୁ ବି ହୋଇପାରେ ଗର୍ଭାଶୟ କର୍କଟ। ଗର୍ଭାଶୟ ସ୍ତନ କର୍କଟ ରୋଗର ଆଶଙ୍କା ସୃଷ୍ଟି କରିପାରେ। ପୁଣି ବାବା ସାରଥୀଙ୍କ ନାଁରେ ଥାନାରେ ଏତଲା। ଗୋଟେ ମାମଲା ନ ବାହାରୁଣୁ ଆଉ ଏକ ମାମଲାରେ ଛନ୍ଦି ହେଲେଣି ସାରଥୀ ଓରଫ ସନ୍ତୋଷ ରାଉଳ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ସାରଥୀଙ୍କ ନାଁରେ ଏକ ନୂଆ ଏତଲା ଦେଲେ ସମାଜସେବୀ। ଭି ସୁଟ୍ ଛାତ୍ରଙ୍କ ଉପରେ ଲାଗିଲା ଅଙ୍କୁଶ। ସାତଟି ଜାଗାକୁ ଯିବା ଉପରେ ଲାଗିଗଲା କଟକଣା। କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି କଟକଣା ଲଗାଯାଇଛି। ଛାତ୍ରମାନେ ପାୱାର କେନାଲ, ମହାନଦୀ ସାଇଫିନ୍ ଯାଇପାରିବେ ନାହିଁ। ସାରା ରାଜ୍ୟରେ ଉପରମୁହାଁ ତାତି। ଆଜିଠୁ ଆହୁରି ବଢ଼ିବ ତାପମାତ୍ରା। ଗ୍ରୀଷ୍ମ ଲହରୀ ନେଇ ଆସନ୍ତାକାଲି ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ତ୍ରାହି। ଗତକାଲି ସର୍ବାଧିକ ତାପମାତ୍ରା 41.4 ଡିଗ୍ରୀ ଝାରସୁଗୁଡ଼ାରେ ରେକର୍ଡ କରାଯାଇଛି। ନୂଆ ରୂପ ପାଇବ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଜଙ୍କସନ। ଏହି ଅଞ୍ଚଳରେ ଥିବା ସମସ୍ତ ଖରାପ ରାସ୍ତା ମରାମତି ହେବ। ଆଗାମୀ ଦିନରେ ଚଣ୍ଡିଖୋଲର ବାଇପାସ୍ ରାସ୍ତା ବି 4 ଲେନ୍ ବିଶିଷ୍ଟ ହେବ। ଚାରୋଟି ବସ୍ ରହଣୀସ୍ଥଳ ହେବ। ଏହା ସହିତ ତିନୋଟି ଭେହିକିଲ ଅଣ୍ଡରପାସ୍ ଓ ର୍ୟାମ୍ପ ଓଭରବ୍ରିଜ ନିର୍ମାଣ କରାଯିବ। ବକେୟା ବିଦ୍ୟୁତ ବିଲ୍ ପାଇଁ ଏଣିକି ବିଚ୍ଛିନ୍ନ ହେବ ନାହିଁ ବିଦ୍ୟୁତ। ହେଲେ ବିଦ୍ୟୁତ ମାଗଣା ନୁହଁ, ବିଲ୍ ଦେବାକୁ ପଡ଼ିବ, କହିଲେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେ କହିଛନ୍ତି, ବକେୟା ବିଦ୍ୟୁତ ପାଇଁ ଏବେ କଟିବ ନାହିଁ ଲାଇନ୍। ଗ୍ରୀଷ୍ମ ପ୍ରବାହ ପାଇଁ ଲୋକଙ୍କୁ କରାଯିବ ନାହିଁ ହଇରାଣ। କନେଷ୍ଟବଳ ପଦ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟାରେ ଅଙ୍କୁଶ ଲଗାଇଲା ହାଇକୋର୍ଟ। 2024 ସେପ୍ଟେମ୍ବର 22ର ନିଯୁକ୍ତି ବିଜ୍ଞପ୍ତି ଆଧାରରେ କୌଣସି ପ୍ରକାର ନିଯୁକ୍ତି ପ୍ରକ୍ରିୟା କରାଯିବ ନାହିଁ ବୋଲି କୋର୍ଟ ରାୟ ସ୍ପଷ୍ଟ କରିଛନ୍ତି। ଆସନ୍ତା ମାର୍ଚ୍ଚ 20 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ନାଗପୁର ଢାଞ୍ଚାରେ ହେବ ଏଲିଭେଟେଡ୍ କରିଡର। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଜୟଦେବ ବିହାର ଛକରୁ ନନ୍ଦନକାନନ ଯାଏ ହେବ ଏଲିଭେଟେଡ୍ ରୋଡ। ଏଥିପାଇଁ 2700 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏପ୍ରିଲ ଶେଷ ସୁଦ୍ଧା କାମ ଆରମ୍ଭ ହେବ। ଏଥିସହ ସବୁ ଛକରେ ବାଇପାସ୍ ରୋଡ ରହିବ ବୋଲି କହିଛନ୍ତି ମନ୍ତ୍ରୀ। ହୀରାକୁଦରେ ପାଣି ଅସମ୍ଭାଳ ହେବା ଯୋଗୁଁ ଅଧିକାରୀମାନେ 12ଟି ଗେଟ୍ ଜଳ ନିଷ୍କାସନ କରିଥିଲେ, ଯାହାଫଳରେ ମହାନଦୀର ପାଣି ବଢୁଛି। ଯଦି ଏଭଳି ପରିସ୍ଥିତି ହୁଏ, ତେବେ ମହାନଦୀ ପାଣି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ବୁଡ଼ାଇ ନେଇଯିବ। ଏହାକୁ ନେଇ ମୁଣ୍ଡଳିବାସୀ ଭୟ ପ୍ରକାଶ କରିଛନ୍ତି ଏବଂ ହୀରାକୁଦ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି, ଆଉ ଗେଟ୍ ଖୋଲନ୍ତୁ ନାହିଁ, ନହେଲେ ଆମେ ଭାସିଯିବୁ। ଉପର ମୁଣ୍ଡରେ ବର୍ଷା ହେବା ଦ୍ୱାରା ତଳିଆ ଅଞ୍ଚଳର ଲୋକମାନେ ଆତଙ୍କିତ ଅଛନ୍ତି। ଅପରପକ୍ଷରେ ଉପର ମୁଣ୍ଡରେ ଲଗାତାର ବର୍ଷା ହେତୁ ବନ୍ୟା ହେବାର ସମ୍ଭାବନା ପରିଲକ୍ଷିତ ହୋଇଛି। ହୋଲିରେ ବଢ଼ିଲା ସୁନା ଦର। ବଜାରରେ ସୁନା ଓ ରୂପା ଦର ଆକାଶଛୁଆଁ ହେବାରେ ଲାଗିଛି। ଭୁବନେଶ୍ୱରରେ ପ୍ରମୁଖ ସୋରୁମ୍ ଗୁଡ଼ିକରେ ଆଜି 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 88,580 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 81,200 ଟଙ୍କା ହୋଇଛି। ପରିବେଶ ପ୍ରେମୀଙ୍କ ପାଇଁ ଖୁସି ଖବର। ଦୀର୍ଘ 30 ବର୍ଷ ପରେ ଏହି ଅଞ୍ଚଳରେ ଶାଗୁଣା ପଲ ଦେଖିବାକୁ ମିଳିଛନ୍ତି। ଅମାନଗଡ଼ ରିଜର୍ଭ ଫରେଷ୍ଟ ବ୍ୟତୀତ ଅନ୍ୟ ସ୍ଥାନରେ ମଧ୍ୟ ଏମାନଙ୍କୁ ଦେଖିବାକୁ ମିଳିଛି। ରିପୋର୍ଟ ମୁତାବକ 100ରୁ ଅଧିକ ଶାଗୁଣାକୁ ଏକତ୍ର ଦେଖିବାକୁ ମିଳିଛି। 2000 ପରେ ପରେ ଏଠାରେ ଶାଗୁଣାକୁ ଦେଖିବାକୁ ମିଳିନଥିଲା। ହିମାଚଳ ପ୍ରଦେଶର ବିଳାସପୁରର ପୂର୍ବତନ ବିଧାୟକ ବମ୍ବର ଠାକୁର ଗତକାଲି ଅପରାହ୍ନରେ ନିଜ ବାସଭବନରେ ହୋଲି ଖେଳୁଥିଲେ। ସେଠାରେ ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ହଠାତ୍ କିଛି ଅଜଣା ବ୍ୟକ୍ତି ତାଙ୍କ ଉପରକୁ ଗୁଳି ମାରିଥିଲେ। ଏବେ ପରିସ୍ଥିତି ଏପରି ଉପୁଜିଲାଣି ଯେ ଭୂମଧ୍ୟ ସାଗରରେ ବହୁ ପରିମାଣର ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଜମା ହେଲାଣି। ଚିନ୍ତାର ବିଷୟ ଯେ ୟୁରୋପର ସବୁଠାରୁ ଗଭୀର ଅଳିଆ ଆବର୍ଜନା କ୍ଷେତ୍ରରେ ପରିଣତ ହୋଇଛି ଭୂମଧ୍ୟ ସାଗର। ଆବାସ ସର୍ଭେକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ଆବାସ ସର୍ଭେ ହେବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ। ବର୍ତ୍ତମାନ ଏହି ସର୍ଭେରେ 19 ଲକ୍ଷ ପଞ୍ଜୀକରଣ ହୋଇଥିବା ବେଳେ ପଞ୍ଜୀକରଣକୁ ଆହୁରି 17-18 ଦିନ ବାକି ଥିବାରୁ ଏଥିରେ ଅଧିକ ହିତାଧିକାରୀ ସାମିଲ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ମାଡ଼ି ଆସିଲାଣି ଖରା ଆଉ କୂଅ ଗାଡ଼ିଆରୁ ଶୁଖିଗଲାଣି ପାଣି। ଖରାଦିନ ଆରମ୍ଭ ନ ହେଉଣୁ ଅନେକ ସ୍ଥାନରେ ଉତ୍କଟ ରୂପ ନେଲାଣି ଜଳସଙ୍କଟ। ବସତି ସ୍ଥାପନର ଦୀର୍ଘ ବର୍ଷ ପରେ ମଧ୍ୟ ଦୂର ହେଉନାହିଁ ଜଳକଷ୍ଟ। ଚୁଆ ଓ କୂଅ ଭରସାରେ ଗାଁ ଲୋକେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନ ତୋହରା ପଞ୍ଚାୟତର ଯୋଗୀଡଙ୍ଗରୀ ଗାଁରେ। ଚଳିତ ବର୍ଷ ଜୁନ୍ ମାସରେ ଭୁବନେଶ୍ୱରରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆବୁଧାବିକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବାକୁ ଯାଉଛି।